କେନ୍ଦୁଝରରେ 3 ଦିନ ଧରି ଲଗାଣ ବର୍ଷା ଚାଲିଛି। ଆଉ ଗତକାଲି ଯେଉଁ ବର୍ଷା ହେଲା, ସେଥିରେ ଆପଣ ଦେଖିପାରୁଥିବେ ତାର ସିଧାସଳଖ ପ୍ରତିଫଳନ। ଗତକାଲି ଯେଉଁ ପ୍ରବଳ ବର୍ଷାରେ ବର୍ତ୍ତମାନ ଆମେ ଅଛୁ NH 49 କାଞ୍ଜିପାଣି ଘାଟିରେ। ଯେଉଁ କାଞ୍ଜିପାଣି ଘାଟିରେ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ମାଟିର ପାହାଡ଼, ଯେଉଁ ମାଟିର ପାହାଡ଼ ସମ୍ପୂର୍ଣ୍ଣ ରୂପେ ଧସି ଆସି NH 49କୁ ଅବରୋଧ କରିଛି ଏବଂ ଦୁଇ ପଟ ଅବରୋଧ ହେଇଥିଲା। ଖବର ପାଇବା ପରେ NH ଏବଂ କାଞ୍ଜିପାଣି ଥାନା ଅଧିକାରୀମାନେ ଏଠାରେ ପହଞ୍ଚିଥିଲେ। ବର୍ତ୍ତମାନ କାଞ୍ଜିପାଣି ଥାନା ଅଧିକାରୀମାନେ ଏଠି ଅଛନ୍ତି ଏବଂ ଗାଡ଼ି କେମିତି ସୁରୁଖୁରୁରେ ଯିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଗୋଟେ ଜେସିବି ମେସିନ୍ ସାହାଯ୍ୟରେ ଗୋଟିଏ ପଟ ରାସ୍ତାର ମାଟିକୁ ମାନେ ସାମାନ୍ୟ ସାଇଡ୍ କରିଦିଆଯାଇଛି ଏବଂ ଗାଡ଼ି କେମିତି ସୁରୁଖୁରୁରେ ଯାଇପାରିବ ସେଥିପାଇଁ ସେମାନେ ବ୍ୟବସ୍ଥା ଚଲେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି, କିଛି ଗାଡ଼ି ଏଠି ମଧ୍ୟ ଅଟକି ରହିଛି, ପୋଲିସ ଷ୍ଟାଫ୍ ବି ଅଛନ୍ତି। ଆମେ ବସ୍ ଡ୍ରାଇଭର ଟିକେ ପ୍ରତିକ୍ରିୟା ନେଇଯିବା, କାହିଁକିନା ସେ ରାଉରକେଲା ଯାଉଛି ବସ୍ଟି। କ'ଣ କହିବେ ତାକୁ ନେଇଯିବା। ଭାଇ, କ'ଣ କହିବେ, କୋଉଠୁ କୋଉଠି ଯାଇଥିଲେ, ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି?
ବଲାଣୀରୁ ରାଉରକେଲା ଯାଉଥିଲେ ଭାଇ। थोड़ा सा, थोड़ा सा।
ହଁ, ଏଇ ଆପଣ ଜାଣିଥିବେ, ବଲାଣୀରୁ ସେ ରାଉରକେଲା ଯାଉଥିଲେ। ବର୍ତ୍ତମାନ ଯେହେତୁ ଗାଡ଼ି ସିଆଡ଼ୁ ଜାମ୍ ହେଇଯାଇଛି ଆଉ ମାଟି ଧସରା ଖସି ଚାଲିଛି, ତେଣୁକରି ଗାଡ଼ିକୁ ଟିକେ ଟିକେ ପଛକୁ କରିବା ପରେ ପୁଣି ଗାଡ଼ି ରାସ୍ତାର ଯେଉଁ ଅଛି ମାଟି ଅତଡ଼ାକୁ ସାଇଡ଼୍ କରାଯିବ ଏବଂ ତାପରେ ପୁଣି ଗାଡ଼ିକୁ ଛଡ଼ାଯିବ ବୋଧେ, ଯେଉଁଥିପାଇଁ ପୋଲିସ ଭାଇମାନେ ଗାଡ଼ିକୁ ପଛକୁ କରିବାକୁ କହୁଛନ୍ତି। ଆମ ସାଙ୍ଗରେ ଯେଉଁ ଡ୍ୟୁଟି ଅଛନ୍ତି ପୋଲିସ କର୍ମଚାରୀ, ତାଙ୍କୁ ପଚାରିବା କେତେବେଳୁ ଅଛନ୍ତି, କ'ଣ କହିବେ, କିପରି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସାର୍, କ'ଣ କହିବେ, କେତେବେଳୁ ଅଛନ୍ତି, କେମିତି ଅବସ୍ଥା ଅଛି ସାର୍ ଏଇ ଜାଗାରେ?
ଆମେ କାଲି ରାତିରୁ ଆସିଥିଲୁ ସାର୍, 11ଟା 11:30ରେ ଦେଖିଲୁ ରାସ୍ତା ପୁରା ପାହାଡ଼ ଖସି ଦୁଇ NHର ଦୁଇ ସାଇଡ଼୍ରେ ମାଟି ପଥର ଜାମ୍ ହେଇଯାଇଛି। ଆଉ ଆମେ କାର୍ଯ୍ୟରେ କାଞ୍ଜିପାଣି ଷ୍ଟାଫ୍, PS staff ଲାଗି ପଡ଼ିଛୁ। ଆଉ
ସାର୍, କେତେ ମାନେ କେତେ ବଡ଼ ପାହାଡ଼ଟା ଏଇଟା ଯୋଉ ଧରିଛି?
ଭଲ ବଡ଼ ପାହାଡ଼ ସାର୍ ଏଇଟା। ମାଟି ପଥର ସବୁ ପଡ଼ିଯାଇଛି। ଏଇଟା ବଡ଼ ପାହାଡ଼ଟା।
କେତେ ଦିନ ଲାଗିବ ସଫା ହେବା ପାଇଁ?
ଏଇଟା ସଫା ହେବାକୁ କେତେ ଦିନ ଲାଗିବ? ଏଇଟା JCB ଲାଗିଛି ଆଉ ଗାଡ଼ି ଫେର ଆସୁଛି କାମ କରିବା ପାଇଁ। ଆଉ
ଏଇ ଆପଣ ଶୁଣୁଥିଲେ ଯେ ରାତି 11ଟା ପାଖାପାଖିରୁ ପ୍ରାୟ ଯେଉଁ ପ୍ରବଳ ବର୍ଷାରେ ଏଇ ମାଟି ଅତଡ଼ା ଧସିଛି ଏବଂ ମାଟି ସମ୍ପୂର୍ଣ୍ଣ ରାସ୍ତା ଜାମ୍ ହୋଇଯାଇଛି। ବର୍ତ୍ତମାନ ପୋଲିସ ଭାଇମାନେ ଲାଗିଛନ୍ତି କେମିତି ଗାଡ଼ିକୁ ସୁରୁଖୁରୁରେ ସ୍ମୁଥଲି ଗୋଟେ ପଟୁ ଯିବା ଆସିବା କରିବାକୁ ଦେବା ପାଇଁ। ଯେହେତୁ ଆରପଟୁ ଗାଡ଼ି ଆସୁଛି, ତେଣୁ ଏପଟ ଗାଡ଼ିକୁ ସାଇଡ଼୍ କରାଯାଉଛି। ଆଉ ବର୍ତ୍ତମାନ NHAI କର୍ତ୍ତୃପକ୍ଷ ମଧ୍ୟ ଜୁଡ଼ିଆ ଘାଟିରେ ଏମିତି ବଡ଼ ବଡ଼ ପଥର ଖସିଛି, ଯାହାକୁ ନେଇ ସେମାନେ ମଧ୍ୟ ସେଠାରେ ଲାଗିଛନ୍ତି କିପରି ପଥର ସାଫ କଲେ ଗାଡ଼ି ଯିବା ଆସିବା କରିବ। ତେଣୁ ଯେଉଁ ଯାହା ବି ଯାହା ହଉ, ଯଦି ବର୍ଷା ଛାଡ଼ିଲା ପରେ ତାଙ୍କର ବଡ଼ ବଡ଼ ମେସିନ୍ ଆସିବ ଏବଂ ଏଇ ଯେଉଁ ମାଟି ଅତଡ଼ା ଧସିଛି ଆକୁ ସାଇଡ଼୍ କଲା ପରେ ଯାଇକି ରାସ୍ତା ଖୋଲିପାରିବ। କିନ୍ତୁ କାଞ୍ଜିପାଣି ଘାଟିରୁ ପ୍ରଣୟ କୁମାର ପାଣି, OTV।